ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ଖୁସି ଖବର। ବଳିଆ ଯୋଜନାରେ ଋଣ ରାଶି ବୃଦ୍ଧି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କ ମୋହର। ପୂର୍ବରୁ ଥିଲା 50,000, କଞ୍ଚାମାଲ ପାଇଁ ହେଉନଥିଲା ଯଥେଷ୍ଟ। ଏବେ ଉପକୃତ ହେବେ ଲକ୍ଷାଧିକ ବୁଣାକାର। ସହର ଓ ଗାଁରେ କାର୍ଯ୍ୟକାରୀ। ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍। ଶୁଭାରମ୍ଭ କରି ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ଜିଲ୍ଲା ଅର୍ଥନୀତିକୁ ସମୃଦ୍ଧ କରିବ ଯୋଜନା। 192 କୋଟିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ। ପ୍ରାଥମିକ ଭାବେ ଦକ୍ଷିଣାଞ୍ଚଳର 6 ଜିଲ୍ଲାରେ ଚାଲିଲା ବସ୍। ବିରୋଧୀଙ୍କୁ ମନ୍ତ୍ରୀ ଟୁକୁନି ସାହୁଙ୍କ କଡ଼ା ଜବାବ, ବିକାଶ ଦେଖିଲେ କରୁଛନ୍ତି ଅପପ୍ରଚାର। ସାମାନ୍ୟ ଫୁଲ ଗଛ ପାଇଁ ଜଘନ୍ୟ ହତ୍ୟାକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଫୁଲ ଗଛ ଚୋରି ଅଭିଯୋଗରେ ନାବାଳିକାକୁ ମାରି ଝୁଲାଇ ଦେଲେ ପଡ଼ୋଶୀ। ପୋଲିସର ତନାଘନା। ଝିଅକୁ ପଡ଼ୋଶୀ ଘରେ ଛାଡ଼ି ଭୁବନେଶ୍ୱର ଆସିଥିଲେ ବାପା ମା। ସ୍କୁଲରୁ ସାର୍ଟିଫିକେଟ୍ ନେବା ପରେ ଆଗକୁ ପଢ଼ିଥାନ୍ତା ଝିଅ। ବାପାର ଟାଙ୍ଗିଆ ଚୋଟରେ ପୁଅ ମୃତ। 3 ବର୍ଷର ପୁଅକୁ ହତ୍ୟା କଲା ବାପା। ସୁନ୍ଦରଗଡ଼ ତୁମରନ ଗାଁରେ ଚାଞ୍ଚଲ୍ୟ। କାରଣ ଅସ୍ପଷ୍ଟ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି। ବାପା ମାନସିକ ରୋଗଗ୍ରସ୍ତ ଥିବା କହିଲେ ସ୍ଥାନୀୟ ବାସିନ୍ଦା। ଆପ୍ ଜରିଆରେ 5 କୋଟି ଠକେଇ, ଦୁଇ ସାଇବର ଲୁଟେରା ଗିରଫ। ବାନ୍ଧିଲା ନୟାଗଡ଼ ଟାଉନ ଥାନା ପୋଲିସ। ଅଧିକ ତଦନ୍ତ ଜାରି। ଏପିଏଲ୍ ଆପ୍ର ବିଭିନ୍ନ ଲୋଭନୀୟ ସ୍କିମ୍ ମାଧ୍ୟମରେ କରୁଥିଲେ ଲୁଟ୍। ଚଳିତ ମାସ 5 ତାରିଖରେ ବନ୍ଦ ହୋଇଯାଇଥିଲା ଆପ୍। ବହୁ ଶିକ୍ଷିତ ଏବଂ ବୁଦ୍ଧିଜୀବୀ କରିଥିଲେ ଅର୍ଥ ବିନିଯୋଗ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଜନସମୁଦ୍ର। ପ୍ରମାଣ କଲା ନବୀନ ସରକାରଙ୍କ ଲୋକପ୍ରିୟତା। ବିଜେଡି ବରିଷ୍ଠ ନେତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ। ଗାଁ ଗାଁରେ ପହଞ୍ଚିଲା ବିକାଶର ବାର୍ତ୍ତା। ସାମିଲ ହୋଇଥିଲେ ହଜାର ହଜାର ବୟସ୍କଙ୍କଠୁ ସବୁ ବର୍ଗର ଲୋକ। ସମସ୍ୟା ସମାଧାନ କଲେ, କଲ୍ୟାଣକାରୀ ଯୋଜନା ବୁଝିଲେ।